ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଗାଈ ଫାର୍ମ କରି ସଫଳତା ପାଇଥିବା ଅବନେଶ ବାବୁ। ସଅଳ ଫୁଲକୋବି ଚାଷ ନିମନ୍ତେ ତଳିଘରା ପ୍ରସ୍ତୁତି। ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଅଧିକାଂଶ ଲୋକ କୃଷି ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ପ୍ରାୟ 80%ରୁ ଅଧିକ ଚାଷୀ ପ୍ରାଣୀ ପାଳନରୁ ନିଜର ଜୀବିକା ରୂପେ ଗ୍ରହଣ କରି ପରିବାର ପ୍ରତିପୋଷଣ କରନ୍ତି। ଆଜିକାଲି ଦୁଧିଆଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଅଛି। ବିଶେଷ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବାକୁ ସରକାରୀ ସଂସ୍ଥାରୁ ଋଣ ବି ମିଳୁଅଛି। ଏହିପରି ଏକ ଗୋପାଳକ ଅଛନ୍ତି। ସେ ନିଜେ ବିଭିନ୍ନ ପ୍ରକାର ଗାଈ ପାଳନ କରନ୍ତି ଓ ଲାଭ ମଧ୍ୟ ପାଆନ୍ତି। ସେ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହସପୁର ଗାଁର ଅବନେଶ ପଣ୍ଡା ଓ ଜାଣିବା ତାଙ୍କର ଅଭିଜ୍ଞତା ବିଷୟରେ।
ଆମେ ଯେନ୍ ଖାନା ଦଉଛୁ ସେଥିରେ ଆପଣଙ୍କୁ ମୁଇଁ ଜଣେଇଥିଲି ଯେ ଆମେ ପୁଆଲ କଟା, ଘାସ କଟା ଦଉଛୁ। ଘାସଟା ଗୋଟେ ମେଜର ପାର୍ଟ ଗୋଟେ ଡେୟାରୀ ଫାର୍ମ ଲାଗି। ଯେତେବେଲେ ଘାସ କଥା କହୁଛେ, ମୁଇଁ କାଁ କାଁ ଭେରାଇଟି ଲଗେଇଛେ ଘାସ, ସେ ବିଷୟରେ ମୁଇଁ ଟିକେ ଡିଟେଲ୍ସରେ କହୁଛେ। ଆମେ ପ୍ରଥମ କରି ଯେତେବେଳେ ଷ୍ଟାର୍ଟ କରିଥିଲୁ, ଖାଲି ହାଇବ୍ରିଡ ନେପିୟର ଲଗେଇଥିଲୁ, ଯେନ୍କେ ଭେରାଇଟି ଥିଲା VNS 10, ଯେନ୍ ଜିନିଷକେ ଆମକୁ ଦେଇ ସମ୍ବଲପୁର କଲ୍ୟାଣୀ ହିସାବରେ ଲୋକ ଜାନସନ୍। ସେମାନେ ଆମକୁ ଫ୍ରି ଅଫ୍ କଷ୍ଟ ତାଙ୍କର ଗାଡ଼ିରେ, ତାଙ୍କର ଟ୍ରାନ୍ସପୋର୍ଟେସନରେ, ତାଙ୍କର ଷ୍ଟେମ୍ ଆମକୁ ଫ୍ରି ଅଫ୍ କଷ୍ଟ ଦେଇ ଦେଇଥିଲେ। ଆଉ ପହଲା 2-3 ବର୍ଷ ମୁଇଁ VNS 10ରେ ଚାଲୁ କରିଥିଲି, ବଟ୍ ଲେଟର ଅନ୍ ଆମେ ଟେକ୍ନୋଲୋଜି କେ ମାନେ ନେଇକିନା ନୂଆ ନୂଆ କାଣା ଘାସ ବାହାରିଲା, ସେଟାକେ ଆମେ ରିସର୍ଚ୍ଚ କରିକି ଦେଖିକି ଇହାଦେ ତିନି ପ୍ରକାର ଘାସ ଲାଗିଛେ ଫାର୍ମରେ। VNS 10ଟା 1 ଏକର କରିଥିଲୁ। ଯେତେବେଳେ ଏବେ ନମ୍ବର୍ସ ଆମର ବଢି ଯାଇଛନ୍ ଗାଈ ସଂଖ୍ୟା, ଆମେ ଘାସ ବି ଏରିଆ ବଢେଇ ଦେଇଛୁ। ସେ VNS 10ଟା 1 ଏକରଟା 1.5 ଏକର ହେଇଯାଇଛେ। ଆଉ ଗୋଟେ ଲେଟେଷ୍ଟ ଭେରାଇଟି ହେଇଛେ ସୁପର ନେପିୟର, ଯାର କି ଚାରା ଆମକୁ ଦେଇଥିଲେ SDBO Sambalpur, ଆଉ ସେଟା ଇହାଦେ ନୂଆ ଲଗେଇଛୁ 1.5 ମାସ ତଲେ ସୁପର ନେପିୟର। ଆଉ ଏଥିର୍ଲାଗି ସୁପର ନେପିୟର ଲଗାଲୁ ଯେ VNS 10ଟା ଶୀତ ଦିନେ ପ୍ରଡକ୍ସନ ନାଇଁ ହୁଏ, ସୁପର ନେପିୟରଟା ଫର ଦ ହୋଲ ଇୟର ଆମକୁ ପ୍ରଡକ୍ସନ ଦେବା। ସେ ଗୋଟେ ନୂଆ କରି ଆମେ ଘାସ ଲଗେଇଥିଲୁ ଶୀତ ଦିନେ, ଯେହେତୁ VNS 10 ନାଇଁ ପାଉଥିଲୁ, ତ ସେ ସୁପର ନେପିୟର ଲଗାବାର ଆଗରୁ ଗୋଟେ ଖନ ଗ୍ରାସ ଲଗେଇଥିଲୁ, ଯେଟା କି 1 ଏକର ଲାଗିଥିଲା। ଆଉ ସେଟା ଏତେ ଦିନ ତକ ବି ଆମର କଟିଂ ଚାଲିଛେ, କାହିଁକିନା ଭଲ ମେଣ୍ଟେନ୍ କଲେ ତିନି ଚାରିଟା କଟିଂ ବି ହେଇପାରୁଛେ। ନର୍ମାଲି ଅକ୍ଟୋବର 15ରୁ ଲଗାଏସି। ଆଉ ବହୁତ ବଢିଆ ଘାସ ଅଟେ। ଅନ୍ୟମାନେ ବି ଯଦି କିଏ ଚେଷ୍ଟା କରିବେ ବୋଲେ ବହୁତ ଭଲ ଖନ ଗ୍ରାସ। ଆଉ ସେଟା 1 ଏକର। ତ ସୁପର ନେପିୟର ଲାଗିছে ଆମର 1 ଏକର, ମଖନ 1 ଏକର, ଆଉ ହାଇବ୍ରିଡ ନେପିୟର ଯେନ୍ଟା VNS 10 variety, ସେଟା ଲାଗିছে 1.5 ଏକର। ମେଜର ପାର୍ଟ ହଉଛେ ଫାର୍ମରେ ଆମେ ଯେନ୍ ବାହାରୁଛେ ଆମର ଗୋବର ଖତଟା, ସେଟା ମୋର ଲାଗି ତ ବହୁତ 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 ବଢିଆ ସେ କାମ ଆଏସି, କାହିଁକି ନା ମୋର ଅଦର ଫିଲ୍ଡ ବି ଅଛେ, ଯେନ୍ତା କି ଆମେ ଧାନ ଚାଷ ବି କରସୁଁ, ମୋର ଆମ୍ବ ବଗିଚା ବି ଗୋଟେ ଅଛେ, ଫୋଡରରେ ବି ଦଉଛେ। ତ ଫୋଡରରେ ଯେତେବେଳେ ଆପଣ ଗୋବର ଖତ ଦେବେ କି ଧାନରେ ବି ଗୋବର ଖତ ଦେବେ ଆଉ କି ଆମ୍ବ ବଗିଚାରେ ବି ଦେବେ, ତାର ରେଜଲ୍ଟ ହଉଛି ବହୁତ ବଢିଆ ରେଜଲ୍ଟ ମିଲୁଛେ। ଆଉ ଯେତ୍କି ବି ପର ଇୟର ପାଖାପାଖି ଆମର ଟ୍ରାକ୍ଟର ଟ୍ରଲିରେ ପାଖାପାଖି 70ରୁ 80 ଟ୍ରିପ୍ ଖତ ବାହାରୁଛି, ଯେନ୍ଟା କି ମୁଇଁ ପ୍ରପର ୟୁଟିଲାଇଜ କରୁଛେ। ବହୁତ ବଢିଆ ସେ ଆମର ଗୋବର ଖତଟା ଆମର ଫାର୍ମରେ ୟୁଟିଲାଇଜ ହେଇପାରୁଛେ। ଆମର ଡାଇରୀ ପ୍ରୋଜେକ୍ଟରେ ଏବେ ମିଲ୍କ ପ୍ରଡକ୍ସନ ଅଛି ପାଖାପାଖି 90ରୁ 100 ଲିଟର ପର ଡେ। ମିଲ୍କ ହିସାବେ ଯଦି ସେଲ୍ ହେଇଯାଉଛେ ତ ହେଇଯାଉଛେ, ନହେଲେ ଆମର ପାଖେ ଅଲ୍ଟରନେଟ୍ ବି ଅଛି। ଆମେ ଅର୍ଡର ବେସିସରେ ଖୁଆ ବନାସୁଁ, ଛେନା ବନାସୁଁ, ପନିର ବନାସୁଁ, ଦହି ବନାସୁଁ। ଯେହେତୁ ଆମେ ରିଟେଲିଂ ନାଇଁ କରୁ, ଅର୍ଡର ହେଲେ ଯାଇକି ବାଇ ପ୍ରଡକ୍ଟ ବନାସୁଁ, ବଟ୍ ଖୁଆଟା ଥ୍ରୁ ଆଉଟ୍ ଦ ଇୟର ଆମର ପାଖେ ଆଭେଲେବଲ ଥିସି ଆଉ ସେଟା ମେସିନ୍ ଦ୍ୱାରା ହିଁ ହେସି। ଆଉ ନହେଲେ ର ମିଲ୍କ ବି ଭଲ ପ୍ରାଇସରେ ବିକ୍ରି ଯାଉଛେ। ଏବେ ଫିଲହାଲ ଆମେ 38 ରୁପିଜରେ ବିକି ପାରୁଛୁ, 40 ହେବା କଥା, ବଟ୍ ଗ୍ରାଜୁଆଲି ସେଟା ହେଇଯିବା। ରୁରାଲ ଏରିଆରେ ଟିକେ ପ୍ରାଇସ୍ ନାଇଁ ମିଲେ, ବଟ୍ ଏନି ହାଉ 38 ରୁପିଜ ମତେ ଠିକ ଲାଗୁଛେ। ମିଲ୍କ କୋଭିଡ ଟାଇମରେ ଟିକେ ପ୍ରୋବ୍ଲେମ ହେଇଥିଲା ବିକବାର ଲାଗି, ଯେତେବେଳେ ଲକଡାଉନ ସଟଡାଉନ ହେଇ ଆସି, ଯେହେତୁ ଆମେ ହୋଟେଲ କେ ମିଲ୍କ ଦେସୁଁ, ହୋଟେଲ ମାନେ ବନ୍ଦ ହେଇଗଲେ ତ ମିଲ୍କ ବିକବାର ବନ୍ଦ ହେଇଯାଉଛେ। ତ।
ତ ସେତେବେଲେ ଆମେ ତାକେ ଖୁଆରେ କନଭର୍ଟ କରିକି ଷ୍ଟୋରେଜ କରିଥିଲୁ। ଖୁଆ ମେସିନ୍ ମୁଇଁ ରଖିଛେ ଆଉ ଖୁଆ ବନାସି। ତାକେ ଡାଇରେକ୍ଟ ନାଇଁ ସେଲ୍ କରି ପାରିଲେ ବି ଆମେ ତାକେ ବାଇ ପ୍ରଡକ୍ଟ ହିସାବରେ ଖୁଆରେ କନଭର୍ଟ କରିକିନା ଷ୍ଟୋରେଜ କରି ପାରମା, ଯେନ୍ଟା କି ଆମର ଫାର୍ମରେ ଆମେ କରିଛୁ। ଗୋଟେ ଲିମିଟ ମିଲ୍କ ପ୍ରଡକ୍ସନ ହଉଥିଲେ ଏଇଟା କରବାଟା ଠିକ ହେ। ର ମିଲ୍କ ବି ବିକବା ଲାଗି ଚେଷ୍ଟା କରିଛୁ। କୋଭିଡ ଟାଇମରେ ବି ଆମେ କିଛିଟା ସେଲ୍ କରବା ଲାଗି ଚାହିଁଛୁ, ଯେନ୍ତା କି ହୋଟେଲ ବନ୍ଦ ହେଇଗଲା କି କଷ୍ଟମର କେ ଡାଇରେକ୍ଟ ସେଲ୍ କରବା ଲାଗି ବି ଚେଷ୍ଟା କରିଥିଲୁ। ଆଉ 100 ଲିଟର୍ସ ପାଖାପାଖି 90ରୁ 100 ଲିଟର୍ସ ଆମେ ସେଲ୍ କରିଦଉଛୁ ପର ଡେ। ଆଉ ଡାଏରୀ ପ୍ରୋଜେକ୍ଟ କରିକି ମୁଇଁ ଇହାଦେ ବହୁତ ଖୁସି ଅଛେ, କାହିଁକି ନା ଆମେ ସକ୍ସେସଫୁଲି 2015ରୁ ଏଇଟା 2021 ହେଲାନ, ସକ୍ସେସଫୁଲି ଆମେ ତାକେ କରୁଛୁ, କଣ୍ଟିନ୍ୟୁ କରୁଛୁ, ଆଗକେ ବି ରହିବା। କିଛିଟା ହର୍ଡଲ୍ସ ଆଇସି, ଯେନ୍ଟା କି କୋଭିଡ ଗୋଟେ, ବଟ୍ ଏଟା ପାର୍ଟ ଅଫ ବିଜନେସ୍ ହେ। କି ବି ଯଦି କିଏ ଡେରି ପ୍ରୋଜେକ୍ଟ କରବା ଲାଗି ଚେଷ୍ଟା କରୁଛନ୍ ବେଲେ କରୁନ୍, ଭଲ ଜିନିଷ ହେ, କିନ୍ତୁ ପ୍ରପର ୱେରେ କରୁନ୍। ଫୋଡରଟାକେ ଦେଖିଥିବେ, ଫୋଡର ତାଙ୍କର ଫିଡିଂ କେନ୍ତା କରବେ ସେଟାକେ ଟିକେ ମାନେ ଇମ୍ପୋର୍ଟାନ୍ସ ଦେଇଥିବେ, କାହିଁକି ନା feeding the most important part ମାନେ ଫର ଡେରି ଫାର୍ମ। ଯଦି ଭଲ ଗାଈ ଭଲ ଖାଉଛେ, ହେଲ୍ଦି ରହୁଛେ, ଅଟୋମେଟିକ କ୍ଷୀର ଭଲ ଆସବା। ଆଉ ଯଦି ସେଇ ଜିନିଷ ଉପରେ ଟିକେ ଡିଷ୍ଟର୍ବ ହେବା, ଦେନ୍ ଡେରି ପ୍ରୋଜେକ୍ଟଟା ଟିକେ ଲସ୍ କମା। କିନ୍ତୁ ଆମର ଫାର୍ମଟା ଏବେ ସ୍ମୁଥଲି ଚାଲିଛି, କାହିଁକି ନା ଫୋଡର ସଫିସିଏଣ୍ଟ ଆମାଉଣ୍ଟର ଦେଇପାରୁଛୁ। ଦେଖୁଛନ୍ ବି ବହୁତ ବଢିଆ ଆମର ଆରାମସେ ଗାଈ ଖାଉଛନ୍, ପୁରା ଏନ୍ଜୟ କରୁଛନ୍ ଖାଇବାରଟାକେ। ଆଉ ଡାଏରୀ ପ୍ରୋଜେକ୍ଟ କରବାର୍ ଲାଗି ମୁଇଁ ମାନେ ସମସ୍ତଙ୍କୁ କହେମି ବି, ଯେନ୍ ମାନେ କି ଜବ୍ ଲାଗି ଚେଷ୍ଟା କରୁଛନ୍, ନାଇଁ ପାଇବାର୍, ତ ସେମାନେ ମାନେ ଡାଏରୀ ପ୍ରୋଜେକ୍ଟ କରୁନ୍ ଆଉ ସକ୍ସେସଫୁଲି କରୁନ୍। ଯାହାର କାହାର କିଛି କାଣା ଦରକାର ବେଲେ ବି ମାନେ ଯଦି ଇନକ୍ୱାରି ପଏଣ୍ଟ ଅଫ ଭ୍ୟୁରୁ ମୋର ସାଙ୍ଗେ କଣ୍ଟାକ୍ଟ କରିପାରିବେ। ମୁଇଁ ତ ମୋର ଡିଟେଲ୍ସଟା ସେୟାର କରିଦେଇଛେଁ।
ଏହି ଯୁବଚାଷୀଙ୍କ ସଫଳତା ଆମ ଯୁବପିଢ଼ିକୁ ନିଶ୍ଚିତ ଭାବରେ ପ୍ରେରଣା ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ।
ମୁଇଁ ସାହସପୁର କେ ଆସିକି କାମ କରୁଛେ ଆମ ଡାଏରୀ ଫାର୍ମରେ। ଫାର୍ମଟା 5 ବରଷ ହେଲା କରି ଆଜ୍ଞା ଘରେ। ଯେନ୍ 5 ବଜେ ଆସୁଛୁ ଆଜ୍ଞା, ଆମେ ଗୁହାଳଟା ପହେଲା ସଫା କରାହେସି। ସଫା କରି ସାରିଲା ପରେ ତାପରେ ଦାନା ଫାନା ଦେଇକରି, ଦାନା ଖାଇ ସାରିଲା ପରେ ଗୁରସ୍ ଦୁଇସୁଁ। ଗୁରସ୍ ଦୁଇ ସାରିଲା ପରେ ଯେନ୍ ଯେନ୍।
ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ, କିନ୍ତୁ ସଅଳ କିସମର କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ସଅଳ ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ଜେନେରାଲି ଆମର ଓଡ଼ିଶାରେ ଚାଷୀମାନେ ବହୁତ ଫୁଲକୋବି ଚାଷ କରିଥାନ୍ତି। ଯଦି ଏକରେଜ କଥା କହିବା, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫୁଲକୋବି ହେଉଛି, ଯେଉଁଟାକି ଆପଣଙ୍କର ଶୀତଦିନେ ଫୁଲକୋବି କରାହେଉଛି ରବି ସିଜନରେ। ଇଭିନ୍ if ଯଦି ଚାଷୀ ବି ଖରିଫ ସିଜନରେ କରେ, ତାହେଲେ ଆପଣଙ୍କର ଏର୍ଲି ଭେରାଇଟି ବି କରି ହେଇପାରିବ ଖରିଫ ସିଜନରେ। କିନ୍ତୁ ଚାଷୀ ଜାଣିପାରୁନି। ଜେନେରାଲି ସବୁ ଚାଷୀ ଆମର କନଭେନ୍ସନାଲ ମେଥଡ଼ରେ କ'ଣ କି ଆମର ଅକ୍ଟୋବର ମାସରେ ତଳି ପକାଇବେ, ନଭେମ୍ବର ମାସରେ ରୋଇବେ, ଯେତେବେଳେ କି ଜାନୁଆରୀ ଫେବୃଆରୀରେ ଆପଣଙ୍କର କୋବି ବାହାରୁଛି। ସେହି ସମୟରେ ଯଦି ସବୁ ଚାଷୀ ସେମାନେ କୋବି ଚାଷ କରୁଛନ୍ତି, ସେଥିପାଇଁ କି ଆପଣଙ୍କର ମାର୍କେଟରେ ରେଟ୍ଟା କମିଯାଉଛି। ଯେତେବେଳେ ଆଭେଲେବିଲିଟି ଅଧିକା ହେଇଯାଉଛି, ସେତେବେଳେ ରେଟ୍ କମିଯାଉଛି। କିନ୍ତୁ ଏବେ ଚାଷୀମାନେ ଯଦି ଟିକିଏ ଜ୍ଞାନକୌଶଳକୁ ଆପଣେଇବେ, ଯେଉଁଟାକି ଆପଣଙ୍କର ସହଳ କିସମର ଫୁଲକୋବି ଯେଉଁଟା କରି ଚାଷ କରୁଛନ୍ତି, ସେମାନେ 2ରୁ 3 ଗୁଣା ଅଧିକା ଅମଳ ପାଇପାରିବେ ବି, ପ୍ରଫିଟ୍ ବି ଆପଣଙ୍କର ଅଧିକା ହେଇପାରିବ, 2 ଗୁଣା ଅଧିକା ପ୍ରଫିଟ୍ ପାଇପାରିବେ। ସହଳ କିସମ ଯେଉଁ ଅଛି ଫୁଲକୋବି ଅଛି, ଚାଷୀମାନେ କ'ଣ କି ସେ ବିଷୟରେ ତାଙ୍କର ଧାରଣା ସମ୍ୟକ ଅଛି ବା ବହୁତ କମ୍ ଚାଷୀଙ୍କର ଅଛି। ସେମାନେ ଜେନେରାଲି କହୁଛନ୍ତି ଯେ କି ଫୁଲକୋବିଟା ଯେ ଆପଣଙ୍କର ଖାଲି ଶୀତ ଦିନରେ ହେଇପାରିବ, ଯେ ଚାଷୀମାନଙ୍କର ଗୋଟେ ଧାରଣା। କିନ୍ତୁ ଫୁଲକୋବି ଯେ ଖାଲି ଶୀତ ଦିନ ହେବ ସେ କଥା ନାହିଁ। ବହୁତ ଆପଣଙ୍କର ଥର୍ମୋ ଇନସେନ୍ସିଟିଭ୍ ଭେରାଇଟି ବାହାରିଲାଣି, ଯେଉଁଟାକି ଆପଣଙ୍କର ଖରିଫ ସିଜନରେ ହେଇପାରିବ, ଖରା ଦିନରେ ହେଇପାରିବ। ଆଉ ଯେଉଁଟାକି ଆପଣଙ୍କର ଏର୍ଲି ସିଜନ୍, ଯେଉଁଟା ଏବେ ଦେଖନ୍ତୁ କି ଯଦି ଜୁଲାଇ ମାସରେ ଯେଉଁଟା ଏର୍ଲି ଭେରାଇଟି ରହିଛି, ଆମେ ଜୁଲାଇ ମାସରେ ଯଦି ତଳି ପକାଇବା, 20ରୁ 25 ଦିନରେ ତଳି ରେଡ଼ି ହେଇଯିବ। ଆମେ ଅଗଷ୍ଟ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆପଣଙ୍କର ଆମେ ପାଇଯାଉଛେ, କୋବି ପାଇଯାଉଛେ। ଯଦି ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆମେ ପାଇଗଲେ କୋବି, ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କର କୋବିର ରେଟ୍ ଅଧିକା ରହିଥାଏ। ସେଥିପାଇଁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସହଳ କିସମ ଫୁଲକୋବି ଅଛି, ବିଭିନ୍ନ ପ୍ରକାର କିସମ ଅଛି। ଗୋଟିଏ ହେଲା ଆପଣଙ୍କର ପୁସା କାଟକି, ଯେଉଁଟାକି କଟକି ଭେରାଇଟି ବୋଲି କହନ୍ତି, କିନ୍ତୁ ସେଇଟା କଟକି ନୁହଁ, ସେଇଟା ତାର ନାଁ ହେଉଛି ପୁଷା କାଟକି। ଆଉ ଗୋଟେ ହେଲା ପନ୍ତ ଗୋବି 2, ପନ୍ତ ଗୋବି 3, ଆଉ ଗୋଟେ ପୋଷା ଏଲି ସିନ୍ଥେଟିକ୍, ଏଇ ଯେଉଁଟାକ ଆଉ ଗୋଟେ ଏଲି ସିନ୍ଥେଟିକ୍। ଏଇ ଯେଉଁ 5ଟା ଭେରାଇଟି ରହିଛି, ଚାଷୀମାନେ ଜାଣିବା ଦରକାର। ଯେଉଁଟା ପନ୍ତ ଗୋବି 2, ପନ୍ତ ଗୋବି 3 ଜେନେରାଲି ଆପଣଙ୍କର ବହୁତ ମାର୍କେଟରେ ଆଭେଲେବୁଲ୍ ହେଉଛି, ଇଭିନ୍ ପୁଷା କାଟକି ବି ଆଭେଲେବୁଲ୍ ହେଉଛି, ବିଭିନ୍ନ କମ୍ପାନୀ ସେମାନେ ବିକୁଛନ୍ତି। ତେଣୁ ଚାଷୀମାନେ ଏଇ ଯଦି ଭେରାଇଟି ସହଳ କିସମ ଯଦି ଦୋକାନରେ ପଚାରନ୍ତି କିମ୍ବା ବିଶେଷଜ୍ଞମାନଙ୍କ ସାଙ୍ଗରେ ଯେ ଆମମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତାହେଲେ ଆମେ ସହଳ କିସମ ଭେରାଇଟି ଗୁଡ଼ା କହିଲା ପରେ ଚାଷୀ ନିଶ୍ଚିତ ଭାବରେ ଯଦି ତାକୁ ଆଣିବ, ତଳି ପକାଇବ, ତାହେଲେ ଆପଣଙ୍କର ଏଇ ଜୁଲାଇ ମାସରେ ସେଟାକୁ ସେ ତଳି ରେଜ୍ କରିପାରିବ। ତେଣୁ ଏଇ ଯେଉଁ ତଳି ରେଜ୍ କରାହେବ, ଜେନେରାଲି ସହଳ କିସମର ଗୋଟେ ବିଶେଷତ୍ୱ ହେଲା ଆମର ପତ୍ର ଗୁଡ଼ାକ ଛୋଟ ଛୋଟ ହେବ, କଢ଼ ଗୁଡ଼ାକ ଆପଣଙ୍କର ଛୋଟ ଛୋଟ 700ରୁ 800 ଗ୍ରାମ ରହିବ ଆପଣଙ୍କର। କିନ୍ତୁ ବିଳମ୍ବ କିସମରେ ଜେନେରାଲି କଢ଼ ଆପଣଙ୍କର 1 କେଜିରୁ 1200, 1500, 2 କେଜି ପର୍ଯ୍ୟନ୍ତ ଆପଣଙ୍କର ହାଇବ୍ରିଡ଼ ଗୁଡ଼ାକ ହେଉଛି, ଯେଉଁଥିରେ ପତ୍ର ଗୁଡ଼ାକ ବଡ଼ ବଡ଼ ରହୁଛି। ତେଣୁ ଚାଷୀ ଜାଣିବା ଦରକାର, ଯଦି ମୁଁ ସହଳ କିସମ କରୁଛି, ମୁଁ ମାନେ ଅମଳ କମ୍ ପାଇବି କିନ୍ତୁ ପ୍ରଫିଟ୍ ଅଧିକା ପାଇବି। ଯଦି ମୋତେ 800 ଗ୍ରାମର କୋବିଟା ମିଳୁଛି, ମୁଁ ତାକୁ 50 ଟଙ୍କାରେ ବିକିପାରିବି। କିନ୍ତୁ ଶୀତ ଦିନରେ ଯେତେବେଳେ ସେ କୋବିଟା କରୁଛି 1.5 କେଜି କୋବି, ସେ ସେଠି 10 ଟଙ୍କାରୁ 12 ଟଙ୍କାରେ କି 20 ଟଙ୍କାରେ ବିକୁଛି। ତେଣୁ ଚାଷୀମାନେ ଏ ଯେଉଁ ସହଳ କିସମଟାକୁ ଯଦି ଆପଣେଇବେ, ତାହେଲେ ଅଧିକା ପ୍ରଫିଟ୍ ପାଇବେ। କିନ୍ତୁ ଆ ଦେହରେ ଯେଉଁ ସହଳ କିସମ ଫୁଲକୋବି ଆମେ ଚାଷ କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ତାର ନର୍ସରୀ ରେଜିଂ ବା ତଳିଟା ରେଜ୍ କରିବା ତାର ଟେକ୍ନିକ୍ସ ଟିକେ ଦରକାର। ଯଦି ସେତିକି ଚାଷୀ ନ ଜାଣିବ, ତାହେଲେ ତାର ଫେଲିଓର ହେବ। ତେଣୁ ସହଳ କିସମର ଫୁଲକୋବିର ମାନେ ତଳି ରେଜ୍ କରିବା ପାଇଁକା ଯଦି ଆମେ 1 ଏକର ଚାହୁଁଛେ କରିବା ପାଇଁକି ଫୁଲକୋବି, ସହଳ କିସମର ଫୁଲକୋବି, ଆମକୁ 200ରୁ 220 ଗ୍ରାମ ମଞ୍ଜି ଦରକାର। ଏଇ ଯେଉଁ 200ରୁ 220 ଗ୍ରାମ ମଞ୍ଜି ଦରକାର, ଆମକୁ 10ଟା ତଳିପଟି କରିବା ପାଇଁ ପଡ଼ିବ। 10ଟା ତଳିପଟି, ଯେଉଁ ଗୋଟେ ତଳିପଟିର ସାଇଜ୍ ଆପଣଙ୍କର 10 ଫୁଟରେ 3 ଫୁଟ ହେବା ଦରକାର। ଯଦି 10 ଫୁଟରେ 3 ଫୁଟ ମୁଁ 10ଟା ତଳିପଟି କଲି, ତାହେଲେ ମୋର 1 ଏକର ପାଇଁକି ସଫିସିଏଣ୍ଟ ହେବ ଚାରା 1 ଏକର ଲଗାଇବା ପାଇଁକା। ଆଉ ଆପଣଙ୍କର ସେଥିପାଇଁକି 200ରୁ 220 ଗ୍ରାମ ମଞ୍ଜି ଦରକାର ହେବ। ମୁଁ ଯେତେବେଳେ ତଳିପଟି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଚାଷୀ ଜାଣିବା ଦରକାର, ଯେଉଁ ତଳିପଟି ରେଜ୍ କରିବି ମୁଁ କେମିତି କରିବି। ଯେତେବେଳେ ଚାଷୀ ତଳି ପକାଉଛି, ଆପଣଙ୍କର ପଲିହାଉସ୍ ହଉ କିମ୍ବା ଗୋଟେ ଲୋ ଏ ଯେହେତୁ ଏବେ ଆପଣଙ୍କର ଜୁନ୍ ଜୁଲାଇ ମାସରେ ଅଧିକା ବର୍ଷା ହେବ, ତେଣୁ ଚାଷୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସେମାନେ ଗୋଟେ ପଲିଥିନ୍ ବାଉଁଶରେ ଗୋଟେ ଲୋ ପଲିଥିନ୍ ଷ୍ଟ୍ରକ୍ଚର କରିପାରନ୍ତି, କିମ୍ବା ଯାହାର ପଲି ହାଉସ୍ ଅଛି, ଯେଉଁମାନେ ପାଇଛନ୍ତି, ସେ ଜାଗାରେ ବି ସେମାନେ ତଳି ରେଜ୍ କରିବାଟା ସବୁଠାରୁ ଭଲ। ଏଇ ଯେଉଁ ତଳି ରେଜ୍ କରିବେ, 10ଟା ପଟି ଆମର ହେବ, 10 ଫୁଟର ଲମ୍ବା, 3 ଫୁଟ ଚଉଡ଼ାରେ କରିବା, ଆଉ ଆପଣଙ୍କର 15 ସେଣ୍ଟିମିଟର ହାଇଟ୍ ହେବା ଦରକାର। 15 ସେଣ୍ଟିମିଟର ଯେଉଁ ମୁଁ ହାଇଟ୍ କରିବି ବା ଉଚ୍ଚା କରିବି ତଳିପଟିଟା, ମୁଁ ତାକୁ କ'ଣ କରିବି ନା ଯେଉଁ ହାଇଟ୍ କରିବା ପାଇଁକି ମାଟି ନେବି, ଖତ ନେବି ଆଉ ନଈବାଲି ନେବି। ଯଦି ତିନିଟା ଯାକ ସପୋଜ୍ ଆପଣଙ୍କର 10 ଫୁଟରେ 3 ଫୁଟ ପାଇଁକି ମୋର 1 କୁଇଣ୍ଟାଲ ମାଟି ଦରକାର ହେଉଛି, ତାହେଲେ ଏଇ ତିନିଟା ଯାକ ମିଶାଇକି ମୁଁ 1 କୁଇଣ୍ଟାଲ କରିବି। ଏଇ ତିନିଟା ଯାକ ଆପଣଙ୍କର ଖତ, ମାଟି ଆଉ ନଈବାଲି ଇକ୍ୱାଲ୍ ପ୍ରପୋର୍ସନରେ ମୋତେ ମିଶାଇବା ପାଇଁ ପଡ଼ିବ। ଆଉ ତିଆରି କରିସାରିଲା ପରେ ଗୋଟେ ଆପଣଙ୍କର 50 ମାଇକ୍ରନର ପଲିଥିନ୍ ତା ଉପରେ ଘୋଡ଼େଇକି ରଖିବି। କାହିଁକି ନା ଘୋଡ଼େଇକି ରଖିବି, ଏଇ ଯେଉଁ କୋବିରେ ଆପଣଙ୍କର ବହୁତ ପ୍ରକାର ଫଙ୍ଗସ୍ ବା କବକ ଜନିତ ରୋଗ ହେଇଥାଏ। ଆଉ ଏଇ ଯେତେବେଳେ କବକ ଜନିତ ରୋଗ ମଧ୍ୟରେ ଯେଉଁଟାକ ଆପଣଙ୍କ ତଳି ଘେରାରେ ତଳିଟା ମରିଯିବ, ଯେଉଁଟାକି ଆପଣଙ୍କର ତଳିର ମୂଳଟା ସଢ଼ି ଯାଇଥାଏ ଆଉ ମାକ୍ସିମମ୍ ଆପଣଙ୍କର ଫେଲିୟର ହୁଏ। ଆଉ ଗୋଟେ କଥା ହେଲା କି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ପୋକ ଅଛନ୍ତି, ଯେଉଁଥିରେ କି ଆପଣଙ୍କର ଠିକିରି ପିଠିଆ ପୋକ ଅଛି, ଯେତେବେଳେ କି ଆପଣଙ୍କ ତଳିପଟିରେ ଲାଗିଥାନ୍ତି। ଯଦି ମୁଁ ତଳି ମାଟିଟାକୁ ବିଶୋଧନ କଲି, ଯେଉଁ କବକ ତା ଦେହରେ ରହୁଛି ସେ କବକଟା ମରିଯିବ। ଗୋଟେ ଉପାୟରେ ହେଲା ମୁଁ ଜରି ପକେଇକି ମାଟି ବିଶୋଧନ କରିପାରିବି, ଯେଉଁଥିରେ କି ଆପଣଙ୍କୁ ସୂର୍ଯ୍ୟକିରଣ ଯେଉଁ 50 mm 50 ମାଇକ୍ରନର ପଲିଥିନ୍ ପକାଇଲା ପରେ ଆପଣ ତାକୁ ଆମେ ଯଦି 8ରୁ 10 ଦିନ ସୂର୍ଯ୍ୟକିରଣକୁ ରଖିବା, ତାହେଲେ ଯାହା ଆପଣଙ୍କର ଅପକାରୀ କବକ ଅଛନ୍ତି ସେଗୁଡ଼ା ସବୁ ମରିଯିବେ। ଆଉ ଗୋଟେ କଥା ହେଲା କି ଯଦି ମୁଁ ଜରି ନ ପକାଉଛି, ଯଦି ଫର୍ମାଲିନ୍ ମୋ ପାଖରେ ମିଳୁଛି, ତାହେଲେ 1 ଲିଟର ପାଣିରେ 20 ml formalin ପକାଇକି 1 ସ୍କୋୟାର ମିଟର ତଳି ଘେରାରେ ମୁଁ 5 ଲିଟର ଯଦି ଛଞ୍ଚନ କରିବି, ତାହେଲେ ଆପଣଙ୍କର ଅପକାରୀ ଯେଉଁ ଫଙ୍ଗସ୍ ଅଛନ୍ତି ସେଗୁଡ଼ା ବି ମରିଯାଇପାରିବେ। ଆମେ ଫୁଲକୋବିର ମଞ୍ଜି ନେଲେ, ଯଦି ଆମେ ଭଲ ରେପୁଟେଡ଼ କମ୍ପାନୀର କିଣୁଛନ୍ତି, ତାହେଲେ ସେଇଟା ବିଶୋଧନ ହେଇକି ଆସୁଥାଏ। ଯଦି ଚାଷୀ ତାର ଲୋକାଲି ହାଟରୁ କିଣିଲା କି ମଞ୍ଜି କେତେବେଳେ କିଣୁଛି କିମ୍ବା ଲୁଜ୍ ପ୍ୟାକେଟରେ ମଞ୍ଜି ଆଣୁଛି, ତାହେଲେ ତାକୁ ବିଶୋଧନ କରିବା ଦରକାର। ମଞ୍ଜି ବିଶୋଧନ ବିଭିନ୍ନ ଉପାୟରେ କରିହେବ, କିମ୍ବା ଆପଣଙ୍କର ଭାଇଟାଭ୍ୟାକ୍ସ ପାୱାର ହେଲା 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ଆମେ ପକାଇବା, ନେଇକି ଗୋଳେଇକି ବ୍ୟବହାର କରିପାରିବା। କି ଲାଇନ୍ ଲାଇନ୍ କରି ଗାର ଟାଣିବି, ଆଉ ଏଇ ଯେଉଁ ମଞ୍ଜି ନେଲି, ଫୁଲକୋବିର ମଞ୍ଜି ନେଲି, ତାକୁ 1 ସେଣ୍ଟିମିଟର ତଳେ ଯେଉଁ ଗାର ଯେଉଁ ଟାଣିଲି ତାର ରଖିବି, ତା ଉପରେ ଆପଣଙ୍କର ଭର୍ମି କମ୍ପୋଷ୍ଟ ହେଲା କିମ୍ବା ଝୁରା ମାଟି ହେଲା ପକାଇବି।
ମଞ୍ଜି କି ମଞ୍ଜିର ଆପଣଙ୍କର ଡିଷ୍ଟାନ୍ସ ଆପଣଙ୍କର 1ରୁ 2 ସେଣ୍ଟିମିଟର ରହିବା ଦରକାର। ଲାଇନ୍ କି ଲାଇନ୍ର ଡିଷ୍ଟାନ୍ସ ଆମର 5 ସେଣ୍ଟିମିଟର ରହିବା ଦରକାର। ଏଇଟା ମଞ୍ଜି ପକାଇ ସାରିଲା ପରେ କେନ୍ ସାହାଯ୍ୟରେ ବା ଝରା ଯେଉଁଟା ପାଣି ଝରା ସାହାଯ୍ୟରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଆପଣଙ୍କର ଛଣ ହେଲା କିମ୍ବା ନ୍ୟୁଜ୍ ପେପର ସିଟ୍ ହେଲା, ତାପରେ ମୁଁ ପକାଇବି। 4ରୁ 5 ଦିନ ପକାଇ ସାରିଲା ପରେ ମୁଁ ସେ ନ୍ୟୁଜ୍ ପେପର ସିଟ୍ ଯେତେବେଳେ ଦେଖିବି ମୋର ମଞ୍ଜି ଫାଟିଗଲା, ଗଜା ହେବା ଆରମ୍ଭ କରିଲା, ନ୍ୟୁଜ୍ ପେପର ସିଟ୍ ହେଲା କିମ୍ବା ଆପଣଙ୍କର ଛଣ ଗୁଡ଼ା ହେଲା, ବାହାର କରିଦେବି। ଯେତେବେଳେ ଆପଣଙ୍କର ତଳି 8ରୁ 10 ଦିନରେ ହେଇଯାଉଛି ବା 2ରୁ 3 ପତ୍ର ହେଇଯାଉଛି, ସେତେବେଳେ ମୋତେ ଟିକେ କେୟାର ନେବା ପାଇଁ ପଡ଼ିବ। ସେତେବେଳେ ଆପଣଙ୍କର ଜେନେରାଲି ଯେଉଁ କହୁଛି ଫଙ୍ଗସ୍ ଜନିତ ଯେଉଁଟାକି ଆପଣଙ୍କର ବେସାଲ ରଟ୍ ହେଲା କି ଫାଇଟୋପଥେରା ରଟ୍ ହେଲା, ଯେଉଁଟାକ ଲାଗେ ମୂଳସଢ଼ା ରୋଗ ହୁଏ, କୋଲାର ରଟ୍ ହେଇଥାଏ, ସେଠି ଆପଣଙ୍କୁ ମୋତେ ଯେକୌଣସି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟସାର ଓ ଜଳ ପରିଚାଳନା, ରୋଗ ପୋକ ପରିଚାଳନା ଏବଂ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏକ ପ୍ରସ୍ତୁତି।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାବାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗ ପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କୁଇଜାଲଫ ଇଥାଇଲ୍ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଯାଦୁନାଥପୁର ଗ୍ରାମର ଚାଷୀ ଅବକାଶ ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ ଗୁଆଁର ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଗୁଆଁରଟା ଏମିତି ଗୋଟେ ଫସଲ ଯେଉଁଟାକି ସହଜରେ ଆମେ ଚାଷ କରିପାରୁଛେ। ଏଇଟା ଗୋଟେ ଛୁଇଁ ଜାତୀୟ ଫସଲ। କେବଳ ଆମେ ତାକୁ ପରିବା ଭାବରେ ତା ମଞ୍ଜିକି ବ୍ୟବହାର କରୁନେ, ଆମେ ଗୁଆଁରଟାକୁ ଆମର ଫଡର ହିସାବରେ ବି ବ୍ୟବହାର କରୁଛେ, ଗୋଖାଦ୍ୟ ଭାବରେ। ଆଉ ତିନିଟା ସିଜନରେ ଏଇଟା ଚାଷ କରାଯାଇପାରୁଛି। ଗୋଟେ ହେଉଛି ଜୁନ୍ ଜୁଲାଇ, ଗୋଟେ ସେପ୍ଟେମ୍ବର ଅକ୍ଟୋବର, ଗୋଟେ ଫେବୃଆରୀ ମାର୍ଚ୍ଚ। ଏମିତିରେ ଏଇ ତିନିଟାରେ ପ୍ରାୟ ଚାଷୀମାନେ ଚାଷ କରନ୍ତି, କିନ୍ତୁ ବର୍ଷର ଯେକୌଣସି ସମୟରେ ଆପଣ ଗୁଆଁର ଲଗାଇ ପାରିବେ। ଆଉ ଜଳବାୟୁ ତା'ର କ୍ରାନ୍ତୀୟ ଉପକ୍ରାନ୍ତୀୟ। ଓଡ଼ିଶାରେ ଏଇଟା ପ୍ରାୟ ଆମର ସବୁ ଜିଲ୍ଲାରେ ଚାଷୀ ଭାଇମାନେ ଚାଷ କରିବାର ଆମେ ଦେଖୁଛୁ। ନିଗିଡ଼ା ବାଲିଦରସା ମାଟି ଗୁଆଁର ଚାଷ ପାଇଁ ଭଲ ହେଲେ ବି ସବୁ ମାଟିରେ ଗୁଆଁର ଚାଷଟା ହେଇପାରୁଛି।
ଅମ୍ଳତା 7.5ରୁ 8 ଥିବା ମାଟିରେ ଗୁଆଁର ଚାଷ ଭଲ ହୋଇଥାଏ।
ଏଇ ଯେଉଁ ଗୁଆଁର, ଏଇଟା ବହୁତ ଲାଭଜନକ ଏହାର ଚାଷ। ତେବେ ଏହାର ଚାଷ ବିଷୟରେ ଆମେ ଯଦି ଆଲୋଚନା କରିବା, ତାହେଲେ ଦେଖିବା ଗୁଆଁର ଦୁଇ ପ୍ରକାରର। ଗୋଟେ ଗୁଆଁର ଲମ୍ବା ଛୁଇଁ, ଗଛଟା ଶାଖାହୀନ। ଆଉ ଗୋଟେ ପ୍ରକାର ଗୁଆଁର ହେଉଛି ଶାଖାଯୁକ୍ତ ଗଛ, ଆଉ ବେଳେବେଳେ ସେ ଗଛଟା ଲୋମସ ରହୁଛି ଆଉ ଗୁଆଁରଟା ଟିକେ ଛୋଟ। ଏବେ ଅନେକ ଉନ୍ନତ କିସମର ଗୁଆଁର ଚାଷୀମାନଙ୍କ ପାଇଁ ମଞ୍ଜି ମିଳୁଛି। ଏଥିରେ ପୁଷା ସଦାବାହାର, ପୁଷା ମୌସୁମୀ, ପୁଷା ନୌବାହାର, ନଦିଆ, ମଧ୍ୟପ୍ରଦେଶ, ଗୁଜୁରାଟୀ, ଓଡ଼ିଆ ଏ ନାଁରେ ମଧ୍ୟ ମଞ୍ଜି ସବୁ ରହିଛି। ହେକ୍ଟର ପ୍ରତି ଆମର 11ରୁ 15 କିଲୋଗ୍ରାମ ମଞ୍ଜି ଆବଶ୍ୟକ ପଡ଼ୁଛି।
ବିନ୍ସ ପରି ବିହନ ବିଶୋଧନ ଏବଂ ଜୀବାଣୁ ଶୋଧନ କରି ଲଗାଇବା ଉଚିତ।
ଆଉ ଏଇଟା ସିଧାସଳଖ, ଏଥିରେ ତଳି ଉତ୍ପାଦନ କରିବା ଦରକାର ନାହିଁ, ସିଧାସଳଖ କ୍ଷେତରେ ଲାଗିବ। ତେବେ 3-4 ଓଡ଼ ଭଲ ଚାଷ କରିବା ପରେ ହେକ୍ଟର ପ୍ରତି 5 ଗାଡ଼ି ଗୋବର ଖତ, 20 କେଜି ନାଇଟ୍ରୋଜେନ୍, 40 କେଜି ଫସ୍ଫରସ୍ ଆଉ 40 କେଜି ପଟାସ ଏମିତି ସାର ଇଏ ଦରକାର କରେ। 60 ସେଣ୍ଟିମିଟର ଓସାରରେ ଧାଡ଼ି ମୁଖ୍ୟ କ୍ଷେତ୍ରରେ କରୁଛୁ। 3-4 ଓଡ଼ ଭଲ ଚାଷ କରିବା ପରେ 30 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ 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 ମଞ୍ଜି ଦେଉଛୁ। ଗୋଟେ ହେକ୍ଟରକୁ ପ୍ରାୟ 62,000 ଗଛ ରହୁଛି। ଆମର ଯେଉଁ ପଟାସ ସେଥିରୁ ଅଧା ଆଉ ଫସ୍ଫରସ୍ ସାରରୁ ଅଧା ଯଦି ଚାଷୀ ଭାଇମାନେ ଆଗୁଆ ଚାଷ ସମୟରେ ଦେଇ ଦେଉଛନ୍ତି ତେବେ ଭଲ। ବାକି ନାଇଟ୍ରୋଜେନ୍ ଯେଉଁଟା ସେଇଟା କୋଡ଼ା ଖୋସା ସମୟରେ, ବାକି ଅଧା ପଟାସ କୋଡ଼ା ଖୋସା ସମୟରେ ଦିଆଯାଉଛି।
ଚାରା ଉଠିବାର 15ରୁ 30 ଦିନରେ ସୋଡ଼ିୟମ ମଲିବିଡ଼ିୟମ ଲିଟର ପ୍ରତି 1.5 ଗ୍ରାମ ସ୍ପ୍ରେ କଲେ ଅମଳ ବଢ଼ିଥାଏ। 2ରୁ 3 ଥର କୋଡ଼ା ଖୋସା କରି ଅନାବନା ଗଛ ଉପାଡ଼ି ହୁଡ଼ା ଟେକି ଦିଆଯାଏ। ବତର ଦେଖି ଋତୁ ଅନୁସାରେ 5ରୁ 10 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ବୁଣିବାର 25 ଦିନରେ ସାଇକୋସେଲ୍ ଲିଟର ପ୍ରତି 0.5 ଗ୍ରାମ ଗଛରେ ସ୍ପ୍ରେ କଲେ ଅଧିକ ଅମଳ ମିଳିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ।